ବିରି ମାଡ଼ ଦେଖି କୋଳଥ ଚୋପା ନବୀନ ବାବୁଙ୍କର ରାଜ୍ୟ ସରକାର ବିକେଳରେ ଦେଇଦେଲେ। ଏଠି ବିଜେପି କହୁଛି ମୁଁ କରିଦେଲି। ଏ ତେବେ କ'ଣ କଲେ? ଜଗନ୍ନାଥ କଲେ। ସୁପ୍ରିମକୋର୍ଟ ବିଚାରପତିର ଚିଫ୍ ଜଷ୍ଟିସର ମାଇଣ୍ଡକି ଚେଞ୍ଜ କରିଦେଲେ। ମୁଁ ଯାଇଥିଲି 4ଟା ରାତିରୁ ପୁରୀ, ଦୋଳମଣ୍ଡ ଆଗରେ ଏଠି ବସିଥିଲି ଯାଇ ତଳେ ନଳା ତଳେ। ପ୍ରଥମେ ଆସିଲେ ସୁଦର୍ଶନ, ଅଧଘଣ୍ଟା ଆଗରୁ ପହଣ୍ଡି ହେଇକି ଅପୂର୍ବ ଦେଖାଯାଉଥାନ୍ତି। ତାପରେ ଆସିଲେ ବଡ଼ ଭାଇ ବଳଭଦ୍ର, ସୁନ୍ଦର ଭାବେ ପହଣ୍ଡି ହେଲା। ତାପରେ ଆସିଲେ ସୁଭଦ୍ରା ଦେବୀ।
ଏବେ ସରକାର ଗୋଟେ ଜବାବ ଦେବା ଦରକାର ଯେ କାହିଁକି ବିଳମ୍ବ କଲେ, କ'ଣ କଲେ।
କ'ଣ ଆଉ କରିବେ? କାଲି ପରେ ସେ ଡାକି କହିଛନ୍ତି ସୁନ୍ଦର କର। ଆଏ ନବୀନ ବାବୁ, ସେ ପରା ପୁରୀ ସହରବାସୀ ଘରୁ ବାହାରିଲେନି, ଛାତ ଉପରକୁ ଗଲେନି, ଗୋଟାଏ କେହି ଯାଇନାହାନ୍ତି। ମୁଁ ମଧ୍ୟ ଯାଇଥିଲି, ପଦାରେ ବସିକି ଦେଖିକି ଦର୍ଶନ କରିକି ଆଇଛି। କୌଣସି ଲୋକ କେହି ସମୁଦ୍ର କୂଳେ ଗୋଟେ କ୍ୟାବିନ ଖୋଲିନି, ପୁରୀ ସହର ଗୋଟେ ଖୋଲିନି। ସାକ୍ଷୀଗୋପାଳ ପିପିଲିଠୁ କେହି ନାହିଁ, ଚନ୍ଦନପୁର କେହି ନାହିଁ, ଓଡ଼ିଶାର କେହି ଯାଇନାହାନ୍ତି। କେବଳ ସେବାୟତ ଭାଇମାନଙ୍କ ପାଦକୁ ଜୁହାର। ସେଇ ସେବା କଲେ ରଥ ନେଲେ। ପୁଲିସ ଭାଇମାନଙ୍କର ପାଦକୁ ଜୁହାର। ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛି ଭାଇ, ଯିଏ କାମ କରିଛି କହିବା ଦରକାର, ବଢ଼ିଆ କାମ କରିଛି।
ଗଜପତି ଗୁମର ଖୋଲିଲା ପରେ, ଗଜପତି ଗୁମର ଖୋଲିଲା ପରେ
SP କାମ କରିଛି, କଲେକ୍ଟର କାମ କରିଛି, କାରଣ ବୁଲି ବୁଲିକି ସେ ସୁପରଭିଜନ କରୁଥାନ୍ତି। ଆମର RDC କାମ କରିଛନ୍ତି, ଦେବ ଇଏ ରିଲିଫ କମିଶନ ମୁଁ ଦେଖିଲି ବୁଲୁଥାନ୍ତି, ସାଥୀ ସବୁ ବୁଲିକିରି ସୁପରଭିଜନ କରୁଥାନ୍ତି।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି ଯେ ଗଜପତି ମହାରାଜ ଏ ଗୁମର ଖୋଲିଲା ପରେ ସରକାର ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଯେ କାହିଁକି?
ନିହାତି ଦେବା ଦରକାର ସରକାର ଯେ ଏମିତି ଆମର ଭୁଲ ରହିଯାଇଛି। ଭାରତ ସରକାର ଦେବା ଦରକାର, ମୋଦି ସରକାର ଦେବା ଦରକାର, ନବୀନ ସରକାର ଦେବା ଦରକାର। ଆମର ତ୍ରୁଟି ରହିଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଅକ୍ଷର ଅକ୍ଷରେ କାମ କରିଛୁ। ଜନସାଧାରଣଙ୍କ ସହଯୋଗ ଅକ୍ଷରେ ଅକ୍ଷରେ। ଧନ୍ୟବାଦ ଜନସାଧାରଣଙ୍କୁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଯେଉଁ ଅନଲକ୍ ସିଷ୍ଟମ ଆରମ୍ଭ କରିଥିଲେ, ସରକାରଙ୍କ କଥା ଦେଖନ୍ତୁ, ପ୍ରଥମେ କହିଲେ 14 ଦିନ, 21 ଦିନ ଘରେ ରହିବା 7 ଦିନ, ପୁଣି ମଝିରେ କରିଦେଲେ 7, ମାନେ ଆପଣଙ୍କର 7 ଦିନ, ପୁଣି ଏବେ କହିଲେଣି ଯିଏ ଆସିବ 5ଟା ଜିଲ୍ଲାରୁ ଏଠି 14 ଦିନ ରହିବ।
ଅନଲକ୍ ଆରମ୍ଭ ହେଲାଣି।
ଏସବୁ ନାଟକ କ'ଣ ପାଇଁ ଗୋଟେ ଜାଣିପାରୁନାହାନ୍ତି?
ଇଏ କେବଳ ଅଭିନୟ କରୁଛନ୍ତି। ଏ ସଟ୍ଡାଉନ୍ ଆଜି କରିଛ, ପିମ୍ପୁଡ଼ି ବାହାରୁନାହାନ୍ତି। ଆମେ ବାହାରିଛୁ ରୋଗୀଙ୍କ ପାଇଁ, ଡାକ୍ତରଖାନା ଯାଉଛୁ ସାହାଯ୍ୟ କରିବା ପାଇଁ ଗରିବ ଲୋକଙ୍କୁ। ନିପଟ ଗରିବ ନେଇକି ଯାଇକି ମୁଁ ଆଇଲାଣି 3ଟା ଡାକ୍ତରଖାନାରୁ, କେହି ଯାଉଛନ୍ତି? କେବଳ ମିଡ଼ିଆ ଭାଇମାନେ, ତମ ଜୀବନକୁ ଖାତିର ନାହିଁ।
ନାଇଁ, ହାଉଳିଆ କାହିଁ ହଉଛନ୍ତି? 21, 7, 14।
ବେକାରଟାରେ ବେକାରଟାରେ ଖାଲି ବୋବଉଛନ୍ତି। 7 ଦିନ, 14 ଦିନ, 21 ଦିନ ପେଳେଇ ପାଣି କରିଦେବା କଥା, ଲୋକଙ୍କୁ ଭୟଭୀତ କରେଇଦେବା କଥା। ତମ ମିଡ଼ିଆ ଭାଇମାନେ ଏ ଖାତିର ନ କରି କରୋନାକୁ ଆରମ୍ଭ ଦିନୁ ଚାରିଆଡ଼େ ବୁଲି ବୁଲି ସଂଗ୍ରହ କରୁଛ ତଥ୍ୟ, ଧନ୍ୟବାଦ। ଆଜି ଯଦି ରଥ ହେଇଛି କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।
ଅନଲକ୍ ପ୍ରୋସେସ ଆଗକୁ, ଅନଲକ୍ ପ୍ରୋସେସ ଆଗକୁ ବଢିବା କଥା ନା କଟକଣା ଅଧିକା ହେବା କଥା?
କଟକଣା ଆଉ ଜମା ଦରକାର ନାହିଁ, କେବଳ ଟେଷ୍ଟିଂ ସେଣ୍ଟର କର। ଯେଉଁ କହୁଥିଲ 15,000 ଦିନକୁ କରିବା ପାଇଁ, ବୁଲି ବୁଲି ସଂଗ୍ରହ କର, କେଉଁଠି ପେସେଣ୍ଟ ଅଛନ୍ତି ବାହାର କର, ଟ୍ରିଟମେଣ୍ଟ କର, ଘରକୁ ଛାଡ଼।
ମ୍ୟାନେଜମେଣ୍ଟଟାକୁ କେମିତି ଦେଖୁଛନ୍ତି? ମ୍ୟାନେଜମେଣ୍ଟ ହଉଛି
ଏ ମ୍ୟାନେଜମେଣ୍ଟ କିଛି ନାହିଁ। ଲୋକ ଆମେ ମାନୁଛୁ ଆମ ଜୀବନ ପାଇଁ, ଆଙ୍କ ମ୍ୟାନେଜମେଣ୍ଟ ସେ କାମକୁ ନୁହଁ କି ଦାମକୁ ନୁହଁ। 15,000 ଟେଷ୍ଟ କରିବେ, ଦେଖିଲା ବେଳକୁ 1,500 2,000 ଟେଷ୍ଟ ହେଉଛି। ବାହାର ଲୋକଙ୍କୁ ଆଣି ଛାଡ଼ି ଦେଉଛନ୍ତି। ଯେତେ ବାହାର ଲୋକ ଆସୁଛି ସେଇଠୁ ରୋଗ ବ୍ୟାପିଛି। ନହେଲେ ଆମ ଭୁବନେଶ୍ୱର ଏ ଏରିଆରେ ନଥିଲା, ଦିନକୁ 30-40 ବାହାରିଲାଣି। ତେଣୁ ମିଡ଼ିଆ ଭାଇମାନେ ତମେ ବି ସଜାଗ ରହିବ, ମୁଁ ବି ସଜାଗ।
ଭାଇନା, ଆଉ ଗୋଟେ।